ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ ରେସନ କାର୍ଡ଼ରେ ନୂଆ ମେମ୍ବର କେମିତି ଆପଣମାନେ ଆଡ଼୍ କରିବେ। ଧରି ନିଅନ୍ତୁ ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ତ ତାଙ୍କର ହେଉଛି ନାମ ଆପଣମାନେ ରାସନ କାର୍ଡ଼ରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି ବ୍ୟକ୍ତିଙ୍କର ଯଦି ନୂଆ ମ୍ୟାରେଜ୍ ହେଇଛି, ତ ମ୍ୟାରେଜ୍ ହେଲା ପରେ ତ ତାଙ୍କ ସ୍ତ୍ରୀଙ୍କର ରାସନ କାର୍ଡ଼ରେ ନାମ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କେମିତି ଅନଲାଇନରେ ଆପଣମାନେ ତାଙ୍କର ନାମକୁ ଆଡ଼୍ କରିପାରିବେ, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣଙ୍କୁ foododisha.in ଏହି ୱେବସାଇଟ୍ଟିକୁ ଓପନ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଓପନ୍ କେମିତି କରିବେ ନା, ଆପଣମାନେ ଯେକୌଣସି ବ୍ରାଉଜରକୁ ଆପଣମାନେ ଓପନ୍ କରି ନେଇଯିବେ। ଓପନ୍ କରି ନେଇ ସାରିଲା ପରେ ଆପଣମାନଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ ଫୁଡ୍ ଓଡ଼ିଶା। ତ ଏଠି ମୁଁ ଫୁଡ୍ ଓଡ଼ିଶା ସର୍ଚ୍ଚ କରି ନେଇଯାଉଛି। ଫୁଡ୍ ଓଡ଼ିଶା ଆପଣମାନେ ଯେତେବେଳେ ସର୍ଚ୍ଚ କରିନେଇ ସାରିଲା ପରେ ଆପଣଙ୍କ ସାମ୍ନାରେ ୱେବସାଇଟ୍ ଆସିଯିବ, ବହୁତ ସାରା ୱେବସାଇଟ୍ ଆସିଯିବ। ଦେଖିପାରୁଥିବେ Food Odisha Consumer Welfare Department ଆସିଯିବ। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ ଫୁଡ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଆସିବ। ତ ୟାକୁ ଆପଣମାନଙ୍କୁ କ୍ରସ୍ରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କଲା ପରେ ସେ କଟିଯିବ। କଟିଗଲା ପରେ ଆପଣମାନଙ୍କୁ ଫ୍ୟାମିଲି ମେମ୍ବର ଆଡ଼୍ କରିବାର ଅଛି। ତ ଫ୍ୟାମିଲି ମେମ୍ବର ଆଡ଼୍ କରିବା ପାଇଁ ହେଲେ ଆମକୁ ଦେଖିପାରୁଥିବେ ଏଠି ବହୁତ ସାରା ଅପସନ୍ ମିଳିଯିବ। ଦେଖିପାରୁଥିବେ ୟା ଉପରେ କ୍ଲିକ୍ କଲେ ପୁଣି ଅପସନ୍ ଖୋଲି ଯାଉଛି। ତ ଦେଖିପାରୁଥିବେ ଏଠି ଅନଲାଇନ୍ ସର୍ଭିସ୍ ଅଛି। ଅନଲାଇନ୍ ସର୍ଭିସ୍ ଉପରେ ଯେତେବେଳେ ଆପଣମାନେ ନେବେ, ଆପଣଙ୍କର ମାଉସ୍ କିମ୍ବା କର୍ସର ନେବେ, କିମ୍ବା ୟା ଉପରେ ଯଦି ଆପଣ ଫୋନ୍ରେ କରୁଛନ୍ତି, ତ ୟା ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ସିଟିଜେନ୍ ସର୍ଭିସ୍ ଗୋଟେ ଆସିଯିବ। ସିଟିଜେନ୍ ସର୍ଭିସରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସିଟିଜେନ୍ ସର୍ଭିସରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଏମିତି ନୂଆ ପେଜ୍ଟି ଓପନ୍ ହେଇଯିବ। ଦେଖିପାରୁଥିବେ ଅନଲାଇନ୍ ସର୍ଭିସ୍ ଫର୍ ସିଟିଜେନ୍। ତ ଏଠି ଦେଖିପାରୁଥିବେ ଗୋଟେ ଅଛି NFSA ଅଛି, ଆଉ ଗୋଟେ ଅଛି SFSS ଅଛି। ତ ଆପଣମାନେ ଯଦି ଆପଣଙ୍କର କାର୍ଡ଼ଟି ଅଛି, ଆପଣଙ୍କର ନ୍ୟାସନାଲ୍ ଫୁଡ଼୍ ସ୍କିମ୍ରେ ଯଦି ଯାଉଛି, ତ ଆପଣମାନେ NFSAରେ ଆପଣମାନେ ଏଠି ହେଉଛି ଆଡ଼୍ ମେମ୍ବର କରିବେ। ଯଦି ଆପଣଙ୍କର ଷ୍ଟେଟ୍ ଫୁଡ଼୍ ସ୍କିମ୍ରେ ଯଦି ଯାଉଛି, ତ ଆପଣମାନେ ଏଇ SFSSରେ ଆପଣମାନେ ଦେଖିପାରୁଥିବେ ଏଠି ଆଡ଼୍ ମେମ୍ବର ଅଛି। ତ ଆଡ଼୍ ମେମ୍ବର ଉପରେ ଆପଣମାନେ କ୍ଲିକ୍ କରିବେ। ତ ଏଠି ଆପଣ ଦୁଇଟା ସାରାର ପ୍ରୋସେସ୍ ସେମ୍ ଅଛି, କିଛି ଡିଫରେଣ୍ଟ ନାହିଁ। ତ ଏଠି ମୁଁ ଦେଖାଇ ଦେଉଛି, ପ୍ରଥମେ NFSAର ଦେଖାଇ ଦେଉଛି, ନ୍ୟାସନାଲ୍ ଫୁଡ଼୍ ସ୍କିମ୍ର ଦେଖାଇ ଦେଉଛି। ତ ଦେଖିପାରୁଥିବେ ଆଡ଼୍ ମେମ୍ବର ଅଛି। ତ ଆଡ଼୍ ମେମ୍ବରରେ ଆପଣମାନେ ଏଠି କ୍ଲିକ୍ କରିନେଇଯିବେ। ଆଡ଼୍ ମେମ୍ବରରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ ଆପଣଙ୍କୁ ରାସନ କାର୍ଡ଼ ଆପଣଙ୍କର ମାଗିବ। ତ ଏଠି ଆପଣମାନଙ୍କୁ ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ଯେଉଁ ଆପଣଙ୍କର ରାସନ କାର୍ଡ଼ଟି ଅଛି, ତ ସେ ରାସନ କାର୍ଡ଼ର ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ରାସନ କାର୍ଡ଼ ନମ୍ବରଟି ଦେଇ ସାରିଲା ପରେ ଦେଖିପାରୁଥିବେ ଏଠି ଗେଟ୍ ଡିଟେଲ୍ସ ଅଛି। ତ ଗେଟ୍ ଡିଟେଲ୍ସରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ରାସନ କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବରଟି ରେଜିଷ୍ଟର ଥିବ, ତ ସେ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ତ ସେ OTPଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। OTP ଦେଇ ସାରିଲା ପରେ ଆପଣମାନଙ୍କୁ ଗେଟ୍ ରିପୋର୍ଟରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଅପଡେଟ୍ ଫ୍ୟାମିଲି ମେମ୍ବର ଡିଟେଲ୍ସ ଏଠି ଦେଖିପାରୁଥିବେ ଫର୍ମଟି ଓପନ୍ ହେଇଯିବ। ତ ଫର୍ମଟି ଓପନ୍ ହେଇସାରିଲା ପରେ ଦେଖିପାରୁଥିବେ ଏଠି ଯେତେ ଆପଣଙ୍କର ଫ୍ୟାମିଲି ମେମ୍ବର ଯେତେ ବି ଆଡ଼୍ ଅଛନ୍ତି, ପୂର୍ବରୁ ଏକ୍ଜିଷ୍ଟିଂ ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କର ସବୁ ଡିଟେଲ୍ସ, ତାଙ୍କର ନାମ ଆସିଯିବ, ତାଙ୍କର ଡିଟେଲ୍ସ ସବୁ ଏଠି ଆସିଯିବ। ଆସିଗଲା ପରେ ଯଦି ଆପଣମାନେ କୌଣସି ମେମ୍ବରର ଯଦି ଆପଣମାନେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଦେଖିପାରୁଥିବେ ଯେତେ ଏଠି ମେମ୍ବର ଅଛି, ମେମ୍ବର ଏଠି 3 ଜଣ ମେମ୍ବର ଅଛନ୍ତି। ମେମ୍ବର ତାଙ୍କ ତଳେ ଏଠି ଯେଉଁ ବ୍ଲାଙ୍କ ଅଛି, ତ ଏଠି ତାଙ୍କ ନାମଟି ଦେଇଦେବେ। ତ ଏଠି ମୁଁ ଦେଇଦେଉଛି। ନାମଟି ଦେଇ ସାରିଲା ପରେ ତାଙ୍କର ଏଠି ମେଲ୍ ଫିମେଲ୍ ଆପଣମାନେ ସିଲେକ୍ଟ କରି ନେଇଯିବେ। ମେଲ୍ ଫିମେଲ୍ ସିଲେକ୍ଟ କରି ନେଇ ସାରିଲା ପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଆପଣମାନେ ଦେଇଦେବେ, ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ, ତାଙ୍କର ଆଧାର କାର୍ଡ଼ରେ ଯାହା ଡେଟ୍ ଅଫ୍ ବାର୍ଥ ଥିବ, ତ ଏଠି ଆପଣମାନେ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ତାପରେ ହେଉଛି ରିଲେସନସିପ୍ ୱିଥ୍ ଲେଡ଼ି, ଯେଉଁ ଆମର କ'ଣ ଆପଣଙ୍କର ଯେଉଁ ହେଡ଼୍ ଅଛନ୍ତି, ତ ତାଙ୍କ ସହିତ ରିଲେସନ୍ କ'ଣ ହେବେ, ଯାହାର ଆପଣମାନେ ଆଡ଼୍ କରୁଛନ୍ତି, ତ ତାଙ୍କର ରିଲେସନ୍ ଆପଣମାନଙ୍କୁ ତାଙ୍କ ସହିତ କ'ଣ ହେବ, ତ ସେଇଟା ହେଉଛି ଏଠି ଆପଣମାନେ ସିଲେକ୍ଟ କରିବେ। ତ ଏଠି ହେଉଛି ଦେଇଦେବେ। ତାପରେ ହେଉଛି ତାଙ୍କର ଯଦି ତାଙ୍କର ହେଉଛି ଭୋଟର କାର୍ଡ଼ ଯଦି ID ଅଛି, ତ ଏଠି ତାଙ୍କର ଭୋଟର କାର୍ଡ଼ ID ନମ୍ବରଟି ଏଠି ଆପଣମାନେ ଦେଇଦେବେ। ଯଦି ଭୋଟର କାର୍ଡ଼ ID ନାହିଁ, ତ ଏଠି ଆପଣମାନଙ୍କୁ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ଦେଖିପାରୁଥିବେ ଏଠି ବକ୍ସଟି ଅଛି, ତ ଏଠି ଆଧାର ନମ୍ବରଟି ଦେବା ପାଇଁ, ତ ଆଧାର ନମ୍ବର ଦେବା ପାଇଁ ଯେଉଁ ବକ୍ସଟି ଅଛି, ତ ସେଟା ହେଉଛି ଭିତର ସାଇଡ଼୍ରେ ଅଛି। ଦେଖିପାରୁଥିବେ ଭିତର ସାଇଡ଼୍ରେ। ତାକୁ ସାମ୍ନାକୁ କେମିତି ଆଣିବା ନା, ଦେଖିପାରୁଥିବେ ଏଠି କର୍ସର ଗୋଟେ ଅଛି, ତ ଏଇ ବାର୍ଟି ଅଛି, ତ ୟା ଉପରେ ଏଇ ବାର ଉପରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ତଳକୁ ସ୍କ୍ରୋଲ୍ କରି ନେଇଯିବେ। ତଳକୁ ସ୍କ୍ରୋଲ୍ କରି ନେଇଗଲା ପରେ ଦେଖିପାରୁଥିବେ ତଳେ ଗୋଟେ ଏଠି ବାର ଟାଇପ୍ର ଅଛି। ତ ୟାକୁ ଆପଣମାନଙ୍କୁ ୟାକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସ୍କ୍ରୋଲ୍ କରି ନେଇଯାଉଛି। ସ୍କ୍ରୋଲ୍ କରି ନେଇଗଲା ପରେ ଏଠି ସବୁ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ତାପରେ ପୁଣି ଆଥରେ ଆପଣମାନଙ୍କୁ ଉପରକୁ ଯିବା ପାଇଁ ପଡ଼ିବ।
ତ ଉପରକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଏଠି, ତ ଏଠି ଆପଣଙ୍କୁ ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇ ସାରିଲା ପରେ ଏଠି ତାଙ୍କର ଫାଦର ନେମ୍ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଫାଦର ନେମ୍ ଦେଇଦେଉଛି। ଫାଦର ନେମ୍ ଦେଇ ସାରିଲା ପରେ ତାପରେ ଅଛି ଓଡ଼ିଆରେ ବି ଏଠି ଆପଣମାନେ ଦେଇଦେବେ। ଓଡ଼ିଆରେ ବି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଉପରେ ହେଉଛି ଆପଣମାନଙ୍କୁ ଇଂଲିଶରେ ଦେବା ପାଇଁ ପଡ଼ିବ, ତଳେ ଆପଣଙ୍କୁ ଓଡ଼ିଆରେ ଦେବା ପାଇଁ ପଡ଼ିବ। ତାପରେ ଏଠି ତାଙ୍କର ହଜବେଣ୍ଡ ନେମ୍, ଯଦି ମ୍ୟାରେଡ଼ କରିକି ଆସିଛନ୍ତି ତ ତାଙ୍କର ଏଠି ହଜବେଣ୍ଡ ନେମ୍ ଦେବେ। ଆଉ ଯଦି ଅନମ୍ୟାରେଡ଼ ଅଛନ୍ତି ତ ଏଠି ଆପଣମାନଙ୍କୁ କିଛି ଦେବା ପାଇଁ ପଡ଼ିବନି। ତ ମ୍ୟାରେଡ଼ ଅଛନ୍ତି ଯଦି ତ ଏଠି ଆପଣଙ୍କ ହଜବେଣ୍ଡ ନେମ୍ ଦେଇଦେବେ। ସେଇଭଳି ଓଡ଼ିଆରେ ବି ତାଙ୍କର ହଜବେଣ୍ଡ ନେମ୍ ଦେଇଦେବେ। ତାପରେ ହେଉଛି ଯଦି ସେମାନେ ଯଦି କିଛି ସ୍ପେଶିଆଲ କାଟାଗୋରୀରେ ଯାଉଛନ୍ତି, ତ ଦେଖିପାରୁଥିବେ ଏଇ ଭିତରୁ ଯଦି କିଛି ସ୍ପେଶିଆଲ କାଟାଗୋରୀରେ ଯାଉଛନ୍ତି ତ ଆପଣମାନେ ଏଠି ସିଲେକ୍ଟ କରିବେ, ନଚେତ ୟାକୁ ଆପଣମାନେ ଛାଡ଼ିଦେବେ। ତ ଏସବୁ ଫିଲ୍ଅପ୍ କରିସାରିଲା ପରେ ସେମିତି ଆପଣମାନେ ଯେତେ ଜଣଙ୍କର ବି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣମାନେ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ନେମ୍, ତାପରେ ହେଉଛି ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ, ତାପରେ ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ତାପରେ ହେଉଛି ରିଲେସନ୍ ଆପଣମାନେ ସିଲେକ୍ଟ କରିବେ, ତାପରେ ଆଧାର ନମ୍ବର ଦେବେ, ତାପରେ ହେଉଛି ତାଙ୍କ ଫାଦର ନେମ୍ ଦେବେ ଆଉ ତାଙ୍କର ହଜବେଣ୍ଡ ନେମ୍ ଦେବେ। ଯଦି ମ୍ୟାରେଡ଼ କରିକି ଆସିଛନ୍ତି ତ ହଜବେଣ୍ଡ ନେମ୍ ଦେବେ। ତ ଏସବୁ ଡିଟେଲ୍ସ ଫିଲ୍ଅପ୍ କରିବେ ଯେତେ ବି ଜଣ ବି ଅଛନ୍ତି। ତ ତାଙ୍କର ହେଉଛି ଯଦି ମାନେ ଯଦି ଦୁଇ ଜଣଙ୍କର ଯଦି ଆଡ଼୍ କରିବା ପାଇଁ, ତ ଦୁଇ ଜଣଙ୍କର ଡାଟା ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ତ ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ତ ତାପରେ ଦେଖିପାରୁଥିବେ ଏଠି ଅପଡେଟ୍ ଅଛି। ତ ଅପଡେଟ୍ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ ତ ଆପଣଙ୍କର ସକ୍ସେସଫୁଲ୍ ମେସେଜ୍ ଆସିଯିବ ଯେ "Your family member update successful", ଗୋଟେ ପପଅପ୍ ୱିଣ୍ଡୋ ଆସିବ। ତ ୟାକୁ ଆସିଲା ପରେ ତାକୁ ସ୍କ୍ରିନସଟ୍ କରିକି ଆପଣମାନେ ରଖିନେବେ। ତ ହେଉଛି ଯେତେବେଳେ ଆପଣମାନେ ଅପଡେଟ୍ ମାରିବେ, ମାରି ସାରିଲା ପରେ ଆପଣମାନଙ୍କର ନାମ ସାଙ୍ଗେ ସାଙ୍ଗେ ଅପଡେଟ୍ ହେବ ନାହିଁ। ତ ତାକୁ ନେଇକରି ଆପଣମାନେ ଯେଉଁ ସ୍କ୍ରିନସଟ୍ ନେଇଥିବେ କିମ୍ବା ପ୍ରିଣ୍ଟ ବାହାର କରିଥିବେ, ଯେଉଁ ଆପଣଙ୍କର ସକ୍ସେସ୍, ଯେଉଁ ଆପଣଙ୍କର ଅପଡେଟ୍ ହେଲା ବୋଲି ଯେଉଁ ଗୋଟେ ମେସେଜ୍ ଆସିବ, ତ ହେଉଛି ତାକୁ ନେଇକରି ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ବ୍ଲକକୁ। ବ୍ଲକରେ ନେଇକରି ଆପଣମାନେ ତାକୁ ଆପ୍ରୁଭ୍ କରିବା ପାଇଁ ପଡ଼ିବ। ଆପ୍ରୁଭ୍ କଲା ପରେ ଆପଣଙ୍କର ନାମଟି ସକ୍ସେସଫୁଲ୍ ଆଡ଼୍ ହେଇଯିବ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କର ରାସନ କାର୍ଡ଼ରେ ଫ୍ୟାମିଲି ମେମ୍ବରକୁ ଆଡ଼୍ କରିପାରିବେ। ଯଦି କିଛି ବି ପ୍ରୋବ୍ଲେମ୍ ଆସେ, ଯେପରିକି ଆପଣମାନଙ୍କର ଯଦି ଆଧାର ନମ୍ବର ଅଲରେଡ଼ି ଏକ୍ଜିଷ୍ଟ ଆସିବ କିମ୍ବା ଆପଣଙ୍କର NFS କାର୍ଡ଼ରେ ଅଲରେଡ଼ି ତାଙ୍କର ଆଗରୁ ନାମ ଅଛି, ଏମିତି ଯଦି ଆସିଲା, ତ ପ୍ରଥମେ ଆପଣଙ୍କୁ ତାଙ୍କର ନାମଟି ତାଙ୍କ ପୁରୁଣା କାର୍ଡ଼ ଯେଉଁଠି ଥିବ, ପୁରୁଣା କାର୍ଡ଼ରୁ ଆପଣଙ୍କର ତାଙ୍କର ନାମଟି ପ୍ରଥମେ କାଟିବା ପାଇଁ ପଡ଼ିବ। ପୁରୁଣା କାର୍ଡ଼ରୁ ନାମଟି କାଟି ସାରିଲା ପରେ ତାପରେ ଆପଣମାନେ ଆପ୍ଲାଏ କରିବେ। ଯଦି ଫିର୍ ବି ଯଦି ଆପଣଙ୍କର ସେଇଭଳି ପ୍ରୋବ୍ଲେମ୍ ଆସୁଛି, ତ ଆପଣମାନେ ଡାଇରେକ୍ଟ ବ୍ଲକକୁ ଯାଇକରି କହିବେ ଯେ ଆମର ଏମିତି ପ୍ରୋବ୍ଲେମ୍ ଆସୁଛି, ତ ଆମର ହେଉଛି ନାମଟି କଟିଯାଇଛି କିନ୍ତୁ ଆମର ଆପ୍ଲାଏ ହେଉନି। ତ ସେମାନେ ଚାହିଁବେ ଯଦି ସେଠି ସେମାନେ ନିଜେ ହିଁ ତାକୁ ଠିକ୍ କରିପାରିବେ, ନିଜେ ହିଁ ଆପ୍ଲାଏ କରିଦେବେ, ନିଜେ ହିଁ ଫ୍ୟାମିଲି ମେମ୍ବର ଆଡ଼୍ କରିଦେଇପାରିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ଦୟାକରି ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରି ନେଉଛନ୍ତି ତ ଏମିତି ଯେତେ ବି ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆପଣ କୌଣସି ଭିଡ଼ିଓ ଆପଣମାନେ ମିସ୍ କରିବେନି, ଆପଣଙ୍କ ପାଖରେ ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କର ପହଞ୍ଚିଯିବ। ଆଉ ଯଦି କିଛି ଯଦି ଆପଣଙ୍କର ଡାଉଟ୍ ରହିଲା ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।